ଅଜୟ ପଣ୍ଡା ଆମ ସହିତ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଜୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଭଦ୍ରକରେ କ'ଣ ପ୍ରଭାବ ପଡ଼ିଛି, କେତେ ପ୍ରଭାବିତ ହୋଇଛନ୍ତି ଭଦ୍ରକବାସୀ? କାରଣ ବିଭିନ୍ନ ସ୍ଥାନର ଯେଉଁ ଚିତ୍ର ରହିଛି ତାହା ବେଶ ଉଦ୍ବେଗଜନକ, ପାଣି ଘେରରେ ଲୋକେ। ଭଦ୍ରକରେ କ'ଣ ସ୍ଥିତି?
ଦେଖନ୍ତୁ ମୋନିକା, ନିଶ୍ଚିତ ଭାବରେ ବିପଦ ସଂକେତ ତଳେ ବର୍ତ୍ତମାନ ବୈତରଣୀ ପ୍ରବାହିତ ହେଉଛି। କିନ୍ତୁ ଯଦି କହିବା ବୈତରଣୀର ଯେଉଁ ତଳ ମୁଣ୍ଡ, ସେଇ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପାଣି ଜମିକି ରହିଛି ଏବଂ ଧାମନଗରର ଯେଉଁ ଟିକେ ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁ କାଶିମପୁର ରହିଛି, ତିହିଡ଼ିର ବୋଡ଼କପାଟଣା ରହିଛି, ସେ ଅଞ୍ଚଳ ତଥା ଚାନ୍ଦବାଲିର ମଧ୍ୟ କେତେକ ଅଞ୍ଚଳ ବର୍ତ୍ତମାନ ମାନେ ଜଳ ଭରିକି ରହିଛି, ବନ୍ୟା ଜଳ। ଆଉ ଆମେ ଅଛୁ ବର୍ତ୍ତମାନ ଯେଉଁ ଧାମନଗର ବ୍ଲକ ହେମେନ୍ଦ୍ରନାଥ ହାଇସ୍କୁଲ ନିକଟରେ। ଆଉ ଏଠି ଆଜି ପରୀକ୍ଷା ମଧ୍ୟ ବାତିଲ କରାଯାଇଛି, କାରଣ ଏଠି ତିନୋଟି ଶ୍ରେଣୀର ପ୍ରାୟ 125 ଜଣ ପିଲା ଥିଲେ ଏବଂ ଯେଉଁ ଫରମେଟିଭ ଆସେସମେଣ୍ଟ ପରୀକ୍ଷା ହେବା କଥା, 3 ଦିନ ଧରିକି ହେବା କଥା, ତ ଆଜି ଛାତ୍ରଛାତ୍ରୀମାନେ ମଧ୍ୟ ଆସିଥିଲେ। କିନ୍ତୁ ତାପରେ ତ ଯେତେବେଳେ ଆସିକି ପହଞ୍ଚିଲେ ସ୍କୁଲକୁ, ଯେଉଁ ରାସ୍ତା ଥିଲା, ରାସ୍ତା ଉପରେ ପ୍ରାୟ 3 ଫୁଟର ପାଣି ଥିଲା ଏବଂ କିଛି ପିଲା ତାପରେ ବି ଭିତରକୁ ଆସିଥିଲେ। କିନ୍ତୁ ଯେତେବେଳେ ଆସିଥିଲେ, ଭିତରେ ଯେଉଁ କ୍ଲାସ ରୁମ୍ ଗୁଡ଼ିକରେ ପାଣି ଭର୍ତ୍ତି ହୋଇକି ରହିଥିଲା, ତା ସହିତ ଯେଉଁ ସାପ ବୁଲୁଥିବାର ସେମାନେ ଦେଖିଥିଲେ ଏବଂ ତାପରେ ସେ ଯାଇକି ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଇଥିଲେ ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ଇଏ ନେଇକି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ପରୀକ୍ଷା ଯାହା ବାତିଲ ହେବ ବୋଲି ସୂଚନା ମିଳୁଛି। କିନ୍ତୁ ଏଇ ଯଦି ସ୍କୁଲର ଦୃଶ୍ୟ ଆମେ ଦେଖେଇବା, ସବୁଆଡ଼ୁ ହିଁ ଇଆଡ଼ିକି ମାନେ ରାସ୍ତା ବନ୍ଦ ରହିଛି, ସ୍କୁଲର ଯେଉଁ ଟ୍ୟୁବୱେଲ ରହିଛି ବୁଡ଼ି ଯାଇଛି ଏବଂ ଯେଉଁ ଆସିବା ବେଳେ ପ୍ରାୟ ଆଣ୍ଠୁରୁ ଅଧିକ ପାଣି ରହିଛି।
ପରୀକ୍ଷା ବାତିଲ ସମ୍ପର୍କରେ ପିଲାମାନଙ୍କୁ ଖବର ଦିଆଯାଇଛି କି ନାହିଁ? ନହେଲେ ପିଲାମାନେ ବି ଏଭଳି ବିପଦ ସଂକୁଳ ଭାବରେ ସ୍କୁଲକୁ ଆସିବାରେ ଲାଗିଥିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେଉଥିଲୁ। ସେ କହିଥିଲେ ଯେ ଆମେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏ ନେଇକି ଜଣାଇଛୁ, ତେବେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। କିନ୍ତୁ ଯେତେବେଳେ ଯେହେତୁ ଆଜି ପରୀକ୍ଷା ଅଛି, ପିଲାମାନେ ଟିକେ ଆଗରୁ ପଳେଇ ଆସିଥିଲେ ଏବଂ କିଛି ପିଲା ୟା ଭିତରକୁ ମଧ୍ୟ ପଳେଇ ଆସିଥିଲେ।
ଅଜୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା 3 ଦିନ ହେଲାଣି ଏସ୍ଆରସି ସବୁ କଲେକ୍ଟରମାନଙ୍କୁ ଇଏ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଜାଗାରେ ସ୍ଥିତି ସେଭଳି ଦେଖାଯିବ ସ୍କୁଲକୁ ବନ୍ଦ କରିପାରିବେ। ଏଠି ପିଲାମାନେ ଅନୁରୋଧ କାହିଁକି କରିବେ ଯେ ପରୀକ୍ଷାକୁ ବାତିଲ କରାଯାଉ? ଏଠି ଶିକ୍ଷକ କ'ଣ କରୁଛନ୍ତି? ଏଠିକାର ଜିଲ୍ଲା ପ୍ରଶାସନ କ'ଣ କରୁଛି? ସାପ ବୁଲୁଛନ୍ତି, ପିଲା କାହିଁକି ଏତିକି ରିସ୍କ ନେଇକି ଯିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଯାହା ଦାୟିତ୍ୱ ରହିଛି, ଜିଲ୍ଲାପାଳ ଯଦି ଚାହିଁଥାନ୍ତେ ତାହେଲେ ନିହାତି ଭାବରେ ସ୍କୁଲର ପରୀକ୍ଷାକୁ ସେମାନେ ପୂର୍ବରୁ ମଧ୍ୟ ବାତିଲ କରିଥାନ୍ତେ, ଯେଉଁକି ଏମିତି ପରିସ୍ଥିତି ଉପୁଜି ନଥାନ୍ତା। କିନ୍ତୁ ଯଦି କହିବା, ଯେଉଁ ଲଗାତାର 2 ଦିନ ଧରିକି ପାଣି ଯେତେବେଳେ ରହିଥିଲା, ତ 2 ଦିନ ଧରିକି ପାଣି ଥିଲା, ତେଣୁକରି ପିଲାମାନେ ଆସିପାରୁନଥିଲେ। କିନ୍ତୁ ଆଜି ଯେହେତୁ ଯେଉଁ ଆସେସମେଣ୍ଟ ପରୀକ୍ଷା ରହିଥିଲା, ତ ସେଇଥିପାଇଁ ହିଁ ସେମାନେ ଆସିଥିଲେ ଆଜି ଏବଂ ଯେତେବେଳେ ଶିକ୍ଷକମାନେ ଆସିକି ପହଞ୍ଚିବା ପୂର୍ବରୁ ସେମାନେ ଆସିଥିଲେ। ତା ସହିତ ଯେଉଁ ଆମର ଶିକ୍ଷକମାନେ ଏଠି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଇପାରିବା। ଯେଉଁ ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି। ସାର୍, ବର୍ତ୍ତମାନ କ'ଣ ଯେଉଁ ପରୀକ୍ଷା ହେବାର ଥିଲା, ସ୍ଥିତି କ'ଣ ଅଛି ଏବେ?
କ୍ଲାସରୁମ୍ ଭିତରେ ପ୍ରବଳ ପାଣି, ବର୍ତ୍ତମାନ 3 ଫୁଟରୁ ଅଧିକ ପାଣି କ୍ଲାସରୁମ୍ରେ, ପିଲାମାନେ ବସିବା ସମ୍ଭବପର ନୁହେଁ।
ଭିତରେ 3 ଫୁଟରୁ ଉପରେ ପାଣି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ବନ୍ଦ କରିବା ପରିବର୍ତ୍ତେ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଅନୁରୋଧ କରୁଛନ୍ତି ପରୀକ୍ଷାକୁ ବାତିଲ କରିବା ପାଇଁ। ଗୋଟେ ବଡ଼ ଦୁର୍ଭାଗ୍ୟଜନକ ଚିତ୍ର ସାମ୍ନାକୁ ଆସିଛି।